ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ, ଆମର ଅଗଣିତ ଦର୍ଶକଙ୍କୁ ଜଣାଇବେ।
ନିଶ୍ଚନ୍ତ କହିଲୁ, ନିଶ୍ଚନ୍ତ କହିଲି। ଆଉ ମୋ ନାଁ କାଞ୍ଚନ ମଲ୍ଲିକ।
ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଅନୁଭୂତି କ'ଣ କହିବି ମୁଁ ପ୍ରଭୁଙ୍କୁ? ପ୍ରଭୁ ମୋତେ ସବୁ ବିପଦରୁ ରକ୍ଷା କରୁଛନ୍ତି। ତେଣୁ କରିକି ମୁଁ ଗୋଟେ ଅପରେସନ୍ ହେବାକୁ ଥିଲି, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଥିଲା। ତେଣୁକରି କଟକ ଗଲି। କଟକରେ କହିଲେ ହଁ, ଅପରେସନ୍ ହେବ। ଅପରେସନ୍ ହେବ ବୋଲି କେତେ ତାରିଖରେ ଡେଟ୍ ଦେଉନାହାନ୍ତି ନା, ହଁ ଅପରେସନ୍ ହେବ ଆଉ ଏଇ ମାସକ ଭିତରେ। ସେଠୁ କଟକ ସେଠୁ ପଳେଇ ଗଲି। ସେଠୁ ଝିଅ ନେଇଗଲା ଦିଲ୍ଲୀ। ଦିଲ୍ଲୀରେ ବି ଯାଇକି ଅଲ୍ଟ୍ରାସାଉଣ୍ଡ କଲି। ଦିଲ୍ଲୀରେ ବି କହିଲେ ହଁ, ଅପରେସନ୍ ହେବ। ଆରେ ସେଠୁ ଅପରେସନ୍ ହେବ, ମୁଁ ଟିକେ ଛାନିଆ ମଣିଷ, ତେଣୁକରି ପ୍ରଭୁଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ମୋର କେଉଁ ଦିନ କ'ଣ ମୋର ଭଲରେ ଭଲରେ ଅପରେସନ୍ ହେଇଯାଉ, ମୁଁ ତୁମ ପାଖକୁ ଯାଇକି ନୀଳଚକ୍ରରେ ବାନା ଉଡ଼େଇବି। ଯେମିତି ଏତିକି କହିଛି, ତାପରେ ସେଠୁ ଦିଲ୍ଲୀରୁ ଆସିଲି ଝିଅ କତିରୁ। ଝିଅ କତିରୁ ଆସିଲି, କଟକରେ ଅପରେସନ୍ ହେଲି। ଅପରେସନ୍ ହେଇକି ଆଜି ଆସିଛି। ଆସିକି ମହାପ୍ରଭୁଙ୍କୁ ପତାକା ଲାଗି ଯାଇକି ଅଫିସରେ ପତାକା ଲାଗି ସେଠୁ କଲି, କରିକି ଆସିଛି, ପ୍ରଭୁଙ୍କୁ ଦର୍ଶନ କରିକି ଆସିଛି।
ଆଚ୍ଛା, ତାହେଲେ ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲେଣି?
ହଁ, ଦର୍ଶନ କରିକି ଆସିଛି।
ଆଚ୍ଛା, ଯେତିକିବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ, ଆପଣଙ୍କର ଚର୍ମଚକ୍ଷୁ ଆଉ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ, ଯେତିକିବେଳେ ସେ ଯୋଡ଼ାକ ଯାକ ଚକ୍ରାକୃତି ଚକାନୟନକୁ ଯେତିକିବେଳେ ଆପଣ ଦେଖିଲେ, ଆପଣଙ୍କ ଅନ୍ତରଙ୍ଗ ଭାବରେ କ'ଣ ଜାଗ୍ରତ ହେଲା? ଆପଣ କ'ଣ ଭାବିଲେ? ଆପଣଙ୍କ ହୃଦୟରେ କ'ଣ ଚାଲିଥିଲା?
ବହୁତ ବହୁତ ମୋ ଅନ୍ତରରେ ଖୁସି ଆନନ୍ଦ ଭରି ରହିଛି। ତେଣୁ କରିକି ସବୁ ମୋ ପିଲାମାନଙ୍କୁ କେମିତି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଚକ୍ର ରଖିଥାନ୍ତୁ ମୋ ପିଲାଙ୍କୁ। ମୋ ପିଲା ଝିଅ ଗୋଟିଏ ଦିଲ୍ଲୀରେ ଅଛି, ଆଉ ପୁଅ ଅଛି ଯାଇକି ସିଆଡ଼େ ସେଇ ଦିଲ୍ଲୀ ପାଖାପାଖି, ଝିଅ ପୁଅ ସିଆଡ଼େ, ମୁଁ ଏକଲା। ପ୍ରଭୁକୁ ଡାକିକି ସେମିତି ଘରେ ରହିଛି। ଘରେ ପ୍ରଭୁଙ୍କୁ ସବୁବେଳେ ଡାକୁଛି। ଜୟ ଜଗନ୍ନାଥ ଟିଭି ଦେଖୁଛି, ମୋବାଇଲରେ ବି ଦେଖେ, ତାଙ୍କ ଅନୁଭୂତି ସବୁ ଶୁଣେ, ଆଉ ଜୟ ଜଗନ୍ନାଥ ଟିଭି ଦେଖେ। ତେଣୁ କରିକି ସବୁବେଳେ ମୋର ସବୁ ବାହାରିଛି। ଏଠି ମାସେ ହେଲାଣି ବାହାରିଛି, ଟିକେ ଆସିପାରୁନଥିଲି। ଯାହା ହଉ ପ୍ରଭୁଙ୍କର ଆଜି ଦୟା, କେମିତି କ'ଣ ଆସିକି ପହଞ୍ଚିଛି। ସାଙ୍ଗେ ସାଙ୍ଗେ ପହଞ୍ଚିଲି, ବାହାରିଲି ତ ଆସି ପହଞ୍ଚିଲି। ଏ ଯାହା ଜଣେ କହିଲା, ଆସେ ତୁ ସାଙ୍ଗ ହେଇକି ଯିବା। ତାପରେ ସାଙ୍ଗ ହେଇକି ଆମେ ଦୁଇ ଜଣ ଆସିକି ସକାଳୁ ପହଞ୍ଚିଲୁ। ପ୍ରଭୁଙ୍କ କତିରେ ଦର୍ଶନ କରିକି ଏବେ ବାହାରୁଛୁ।
ଆଚ୍ଛା, ତାହେଲେ ଆପଣ ମା କିଏ କିଏ ଆସିଛନ୍ତି? ଆପଣ କେତେ ଜଣ ଆସିଛନ୍ତି? କିଏ କିଏ ଆସିଛନ୍ତି?
ବଡ଼ ଯାଆଟି ମୁଁ ଆସିଛୁ।
ତାହେଲେ ଯେଉଁ ପୁଅମାନେ ବାହାରେ ରହୁଛନ୍ତି, ସେମାନେ ଆସିନାହାନ୍ତି?
ପୁଅ ଝିଅ କେହି ଆସିନାହାନ୍ତି ମୋ ସହିତ।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେମାନେ ପ୍ରାର୍ଥନା କରିବାକୁ ଚାହିଁବୁ, ମହାପ୍ରଭୁଙ୍କୁ ଜଣାଇବୁ ଯେ ମହାପ୍ରଭୁ ସମସ୍ତଙ୍କୁ ଡୋରି ଲଗାନ୍ତୁ, ସେମାନେ ମଧ୍ୟ ଆସିକି ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।